ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଏବେ ଟାଇମ୍ ହେଇଗଲାଣି 9:30। ଆଉ ମୁଁ ଏବେ ବହୁତ ଲେଟ୍ରେ ଟିକେ ଉଠୁଛି। କିଛି ଦିନ ହେଲାଣି ଦେହଟା ଟିକେ ବେଶୀ ଭଲ ଲାଗୁନି। ତ ଆଜି ରୋଷେଇ କରିବାର ନାହିଁ, କାଲି ରାତିରେ ହିଁ ମୁଁ କରିନେଇଥିଲି। ତ ଏବେ ବାସ୍ ଖାଲି ପ୍ୟାକ୍ କରିକିନା ନେଇକିନା ଯିବି ଆଉ ରେଡ଼ି ହେଇକି ଅଫିସ୍ ପାଇଁ ବାହାରିବି। ଆଉ ତାପରେ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ରେଡ଼ି ହେଇସାରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି।
ଆଉ ଏଇଠି ଦେଖନ୍ତୁ, ଆଜିକାର ପାଗଟା କେତେ ସୁନ୍ଦର ହେଇଥିଲା। ପୁରା ବର୍ଷା ପାଗ ଉଠେଇଥିଲା ଆଉ ଟିକେ ଟିକେ ହାଲକା ଖରା ଥିଲା। ତ ମୁଁ ସବୁଦିନ କିଛି ଟାଇମ୍ ଉଠି ସାରିଲା ପରେ ମୁଁ ଛାତ ଉପରେ ଆସିକି ସ୍ପେଣ୍ଡ କରେ ଆଉ ମୋତେ ବହୁତ ହି ପସନ୍ଦ। ଆଉ ଆଜିକାର ପାଗଟା ବି ବହୁତ ବଢ଼ିଆ ଥିଲା। ଆଉ ରାତିରେ ତ ଭାତ ବନେଇ ଦେଇଥିଲି, ଆଉ ତ ସେଥିପାଇଁକି ଏଇନା ଖାଲି ମୋତେ ଏଇଠି ଟିକେ ବାଇଗଣ ବିଲାତିକୁ ଫ୍ରାଏ କରିକି ଏଇଠି ନେବାର ଥିଲା। ତ ଏଇଠି ତାକୁ କାଟିକି ରଖିଦେଇଥିଲି ଆଉ ଏପଟେ ତାପରେ ଜଲ୍ଦି ସେ ଫ୍ରାଏ କରିନେଇଥିଲି।
ଆଉ ଏବେ ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ସାର୍ କଲ୍ କରିଥିଲେ, ଆସି ସାରିଲେଣି, ମନ୍ଦିର ପାଖରେ ଠିଆ ହେଇଛନ୍ତି। ତ ଏବେ ମୁଁ ବାହାରି ଯାଉଛି। ଆଉ ଏଠି ଏବେ ମୁଁ ଚାଲିଲି ବାହାରିକିନା ମନ୍ଦିର ପାଖକୁ।
ଆଉ ତାପରେ ଏଠି ମନ୍ଦିର ପାଖକୁ ଆସି ସାରିଲା ପରେ ଏଇଠି ଟିକେ ମନ୍ଦିରରେ ଦର୍ଶନ କରିନେଇଥିଲି। ଏଠି ହେଲା ହନୁମାନ ମନ୍ଦିର ଆଉ ଶିବ ମନ୍ଦିର ଏକା ସହିତ ଅଛି ଗୋଟେ ଜାଗାରେ। ତ ଏଇଠି ଦର୍ଶନ କରିନେଇଥିଲି। ଆଉ ତାପରେ ଏବେ ଏଇଠି ଗାଡ଼ିରେ ବସିକି ଆମେ ଅଫିସ୍ ପାଇଁକି ଜଲ୍ଦି ସେ ବାହାରି ଯାଇଥିଲୁ।
ଆଉ ଏଠି ଏବେ ପହଞ୍ଚି ସାରିଲିଣି ଅଫିସରେ, ତ ଯାଉଛି ଥାର୍ଡ଼ ଫ୍ଲୋରକୁ ଏଠି ଚାଲିକି।
ଆଉ ଏବେ ଏଇଠି ସେଲୁନ୍ ପହଞ୍ଚି ସାରିଲା ପରେ ଏଇଠି ଜଲ୍ଦି ସେ ସେଲୁନ୍କୁ ଓପେନ୍ କରାହେଇଯାଇଥିଲା। ଓପେନ୍ କରିସାରିଲା ପରେ ଏଇଠି ସବୁ ଅସନା ମସନା ହେଇକି ପଡ଼ିଥିଲା। ତ ତାପରେ ଏବେ ସବୁ କିଛି ଫର୍ଷ୍ଟ କ୍ଲିନ୍ ହେବ, ତାପରେ ଯାଇକି ଷ୍ଟାର୍ଟ ହେବ ସବୁ କିଛି।
बाद जो क्लीन वाला भी दिखा दो।
ଆଉ ଏଇଠି ଦେଖନ୍ତୁ, ଏବେ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଏଇଠି ମୁଁ ବସିକି ଟିକେ ଲଞ୍ଚ ଖାଇ ନେଇଥିଲି ଶାନ୍ତିରେ ଏଇଠି ଜଲ୍ଦି ସେ। ଆଉ ଏଇଠି ଦେଖନ୍ତୁ, ଏବେ ଆକ୍ଚୁଆଲି ଏଇଟା ଦ୍ୱିପହର ଟାଇମ୍ ଥିଲା। ତ ଦ୍ୱିପହର ଟାଇମ୍ଟା ଏଇଠି ଆମର ସେଲୁନ୍ଟା ଟିକେ ଫାଙ୍କା ଥିଲା, କେହି କ୍ଲାଇଣ୍ଟ ନଥିଲେ। ତ ଏଇଠି ଟିକେ ବସିଥିଲୁ ଆଉ ଏଠି ମୁଁ ଗୀତ ଚଲେଇଥିଲି ଆଉ ଟିକେ ସାଇଡ଼୍ରେ ବସିକି ଏଇଠି ସାଇଡ଼୍ରେ ଭ୍ୟୁଜ୍ ସବୁ ଦେଖୁଥିଲି ଆଉ ଟିକେ ବସିକି ଏଇଠି ଏନ୍ଜୟ କରୁଥିଲି ଗୀତ ଶୁଣିକି। ଆଉ ଏଇଟା ଦେଖନ୍ତୁ, ମୋତେ ଗୋଟେ ପାର୍ସଲଟା ରିସିଭ୍ ହେଇଛି ଆଉ ଯେଉଁଟାକି ମୋତେ ଏଇଟା ପୁରା ଫ୍ରିରେ ମିଳିଛି। ତ ଏଇଟା କେମିତି କ'ଣ କରିକି ମୋତେ ମିଳିଛି, ସେଇଟା ମୁଁ ଆପଣଙ୍କୁ କହିବି। ଆଉ ଯଦି ଆପଣଙ୍କ ପାଖରେ ଆଇଫୋନ୍ ଅଛି ଆଣ୍ଡ ଆପଣଙ୍କ ପାଖରେ ଇନଷ୍ଟାଗ୍ରାମ ଅଛି, ତ ଆପଣମାନେ ବି ଏଇଟାକୁ ଗୋଟେ ଏଇ ଟାଇପ୍ର ଅର୍ଡ଼ର କିଛି କରିପାରିବେ ଆଉ ପୁରା ଫ୍ରିରେ ଆପଣଙ୍କୁ ଏଇଟା ମିଳିପାରିବ। ତ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଫ୍ରିରେ ନେବା ପାଇଁ, ତ ମୋତେ କମେଣ୍ଟ କରନ୍ତୁ। ଆଉ ଏବେ ଟାଇମ୍ ହେଲାଣି 5:30 ହେବ ପାଖାପାଖି। ତ ଏବେ ସେଲୁନ୍ରେ କଷ୍ଟମର୍ ଥିଲେ, ଏବେ ହିଁ ଜଷ୍ଟ ଫାଙ୍କା ହେଇଛି। ଏବେ ଟିକେ ବସିଛି ଫ୍ରିରେ।
ଆଉ ଏବେ ଏଇଠି ବସିକି ଟିକେ ନିମକି ଖାଉଛି ଆଉ ମିକ୍ସଚର୍ ଖାଉଛି। ଦେଖନ୍ତୁ, ମୋର ପଛର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ନା?
ଆଉ ଇଭିନିଂରେ ଟାଇମ୍ ହେଇଯାଇଥିଲା ରୁମ୍କୁ ବାହାରିବାର, ତ ମୁଁ ଏଠି ତଳକୁ ପଳେଇ ଆସିଥିଲି। ଆଉ ଟିକେ ସୁଟ୍ କରିସାରିଲା ପରେ ଏଇଠି ମୁଁ ଏଠି କିଛି ଡେରି ୱେଟ୍ କଲା ପରେ ଏଠି ମୋତେ ମିଳିଯାଇଥିଲା ଅଟୋ। ତାପରେ ଏଠି ଅଟୋରେ ବସିକି ଘରକୁ ଆସିଥିଲି। ଆଉ ଆଜିକାର ଦିନ ମୋର ଏଇଠି ଏଣ୍ଡ ହେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।